ଓକେ, ତ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ନା +3 ସେକେଣ୍ଡ ସେମିଷ୍ଟାର ତୁମ ଯେଉଁ ଅଛି ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁ ଅଛି ନା, 300 ବିସିରୁ 750 ଏଡି ପର୍ଯ୍ୟନ୍ତ, ତାହାର ଗୋଟେ ଆମେ ସେଟ୍ ପ୍ରାକ୍ଟିସ୍ କରିବା। ହିଷ୍ଟ୍ରିରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି, ଓକେ, ତ ସେ ପ୍ରକାର କ୍ୱେଶ୍ଚିନ୍ ଆମେ ଗୋଟେ ପ୍ରାକ୍ଟିସ୍ କରିବା ଏବେ। ଓକେ, ଦେଖ, ପ୍ରଥମ ବୌଦ୍ଧ ମହାସଭାର ଅଧ୍ୟକ୍ଷ କିଏ ଥିଲେ? ତୁମେ ସବେ ଜାଣିଛ, ଏଇଟା କହିବାକୁ ପଡ଼ିବନି। ପ୍ରଥମ ବୌଦ୍ଧ ମହାସଭାର ଅଧ୍ୟକ୍ଷ ମହାକଶ୍ୟପ ଥିଲେ। ଓକେ, ପ୍ରାଚୀନ ଭାରତରେ ଲୋକଙ୍କ ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ କ'ଣ ଥିଲା? କୃଷି ଓ ପଶୁପାଳନ ଥିଲା। ଓକେ, ଇଂଲିଶରେ ବି ଦେଇଛି, ଓଡ଼ିଆରେ ବି ଦେଇଛି, ତୁମେମାନେ ଦେଖିପାରିବ। In which areas agriculture was first spread? କେଉଁଠାରେ ପିଲାମାନେ? ପୂର୍ବ ଭାରତରେ। ଓକେ, ପୂର୍ବ ଭାରତରେ ଗାଙ୍ଗେୟ ଉପତ୍ୟକାରେ। ଓକେ, କେଉଁ କେଉଁ ଅଞ୍ଚଳରେ ସର୍ବପ୍ରଥମେ କୃଷିର ପ୍ରସାର ହୋଇଥିଲା, ଏଇଟା ଲେଖିପାରିବ। ଓକେ, କଳିଙ୍ଗ ଯୁଦ୍ଧ ସମ୍ବନ୍ଧରେ ଆମେ ଅଶୋକଙ୍କ କେଉଁ ଶିଳାଲିପିରୁ ଜାଣିଥାଉ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ୍ରୟୋଦଶ ଶିଳାଲେଖ ଏଇଟା। ଓକେ, 13th rock edict, ଯେଉଁଟା ଆମ ଓଡ଼ିଶାରେ ବି ଅଛି। ଓକେ, ଟୋଟାଲ୍ 14ଟା ଅଛି ନା ମେଜର ରକ୍ ଏଡିକ୍ଟ, ତ ସେ ଭିତରେ ଓଡ଼ିଶାରେ ବି ଆମର ତ୍ରୟୋଦଶ ଚତୁର୍ଦଶ ଶିଳାଲେଖ ଅଛି। ଓକେ, ଦେନ୍ କୁଷାଣ ରାଜଧାନୀର ପୁରୁଷପୁରର ଅନ୍ୟ ନାମ କ'ଣ ଅଟେ? ପୁରୁଷପୁରର ଅନ୍ୟ ନାମ କ'ଣ ପିଲାମାନେ? ପେଶୱାର, ପେଶୱାର। ଓକେ, ମନେ ରଖ ପେଶୱାର। ଦେନ୍ ଆମେ ଦେଖିବା, which stupa is the largest among the stupa built by the Satavahanas? Okay, କେଉଁ ସ୍ତୂପଟା ସବୁଠାରୁ ବଡ଼, ଯେଉଁଟା ସାତବାହନ ତିଆରି କରିଥିଲେ? ଅମରାବତୀ ସ୍ତୂପ, ତୁମେ ସମସ୍ତେ ଜାଣିଥିବ। ଓକେ, ଦେଖ, ଗୁପ୍ତ ବଂଶର ସର୍ବପ୍ରଥମ ରାଜା ଆଦିରାଜ କିଏ ଥିଲେ? ଓକେ, ଗୁପ୍ତ ବଂଶର ସର୍ବପ୍ରଥମ ରାଜା, ସବୁଠାରୁ ପ୍ରଥମ ରାଜା କେଉଁଠି ଥିଲେ? ଚନ୍ଦ୍ରଗୁପ୍ତ ପ୍ରଥମ ବୋଲି ଏଠାରେ ଲେଖା ହେଇଛି। ଓକେ, ଚନ୍ଦ୍ରଗୁପ୍ତ ପ୍ରଥମ, ବଟ୍ ଏଠାରେ ଫାଉଣ୍ଡର ଯେଉଁ ଅଛନ୍ତି, ଏଠାରେ ଦୁଇ ପ୍ରକାର କ୍ୱେଶ୍ଚିନ୍ ଆସିବ, ଟିକେ ଦେଖିନିଅ। ପ୍ରଥମେ କ୍ୱେଶ୍ଚିନ୍ ଆସିପାରେ କି ଏଠାର ଫାଉଣ୍ଡର କିଏ ଥିଲେ? ଗୁପ୍ତ ବଂଶର ଫାଉଣ୍ଡର କିଏ ଥିଲେ ପିଲାମାନେ? ଶ୍ରୀଗୁପ୍ତ। ଓକେ, ଶ୍ରୀଗୁପ୍ତ ଥିଲେ। ସେକେଣ୍ଡ ଆମର ଗୋଟେ କ୍ୱେଶ୍ଚିନ୍ ଆସିପାରେ କି ଏଇ ପ୍ରକାର କ୍ୱେଶ୍ଚିନ୍ କ'ଣ ନା ପ୍ରଥମ ରାଜା କିଏ ଥିଲେ? ପ୍ରଥମ ରାଜା ତ ଚନ୍ଦ୍ରଗୁପ୍ତ ପ୍ରଥମ। ଓକେ, ସେ ବି ପ୍ରଥମ ରାଜା ଶ୍ରୀଗୁପ୍ତ ବି, ବଟ୍ ଆମେ ଟିକେ ଆଗକୁ ଆସିବା ବୋଲେ ଜାଣିପାରିବା। ଓକେ, ଦେଖ, ଆହ୍ଲାବାଦ ପ୍ରଶସ୍ତି କିଏ ଉତ୍କୀର୍ଣ୍ଣ କରାଇଥିଲେ? ଆହ୍ଲାବାଦ ପ୍ରଶସ୍ତି କିଏ ଲେଖିଥିଲେ? ତାମାନେ ହରିସେଣ ଲେଖିଥିଲେ ନା, ହରିସେଣ। ଦେନ୍ ଚାଲୁକ୍ୟ ରାଜା ମାନେ କେଉଁ ଧର୍ମ ଅବଲମ୍ବୀ ଥିଲେ? ଚାଲୁକ୍ୟର ସବୁ ରାଜା କେଉଁ କେଉଁ ଧର୍ମକୁ ସେମାନେ ଫଲୋଅର ଗୁଡ଼ାକ ଥିଲେ ନା ଜୈନ ଧର୍ମକୁ ସେମାନେ ବିଶ୍ୱାସ କରୁଥିଲେ। ଓକେ, ପଲ୍ଲବମାନଙ୍କର ରାଜଧାନୀର ନାମ କ'ଣ ଥିଲା? ପଲ୍ଲବମାନଙ୍କ ରାଜଧାନୀର ନାମ କ'ଣ ଥିଲା ପିଲାମାନେ? କାଞ୍ଚିପୁରମ। ଓକେ, କାଞ୍ଚିପୁରମ। ଦେନ୍ ଦେଖିବା 2 ମାର୍କ କ୍ୱେଶ୍ଚିନ୍, ପ୍ରାଚୀନ ଭାରତୀୟ ମହତ୍ତ୍ୱପୂର୍ଣ୍ଣ ବାଣିଜ୍ୟ ନଗରୀ ଗୁଡ଼ିକର ନାମ ଲେଖ। ଏଇଟା ସବୁ ତୁମେ ଲେଖିବ। ଓକେ, ଏଇଟା ସବୁ ତୁମେ ଲେଖିବ। ମୁଁ ଯଦି ଏଇଟା ସବୁ ଯଦି ଗୋଟିଏ ଗୋଟିଏ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। Okay, write the name of important trading cities of ancient India. ଯେଉଁଠାରେ ଟ୍ରେଡ୍ ହେଉଥିଲା, ଟ୍ରେଡ୍ ରୁଟ୍ ଗୁଡ଼ାକ ଯେଉଁଟା ଥିଲା। ଓକେ, ଯେପରି ଆମେ କହିପାରିବା ମଥୁରା ଗୋଟେ ଟ୍ରେଡ୍ ରୁଟ୍ ଥିଲା। ଓକେ, ଶ୍ରାବସ୍ତି ଗୋଟେ ଥିଲା। ଏପରି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରେଡିଂ ସିଟି ଗୁଡ଼ିକର ନାମ ଲେଖିବ। ଓକେ, ପ୍ରାଚୀନ କାଳରେ ଚାଷ କାର୍ଯ୍ୟ ପାଇଁ ଜଳସେଚନ ନିମିତ୍ତ କେଉଁ ପଦ୍ଧତି ଗୁଡ଼ିକ ଅନୁସରଣ କରାଯାଉଥିଲା? ଓକେ, ମେନ୍ ମେଥଡ଼ ଗୁଡ଼ାକ ଇରିଗେସନର କ'ଣ କ'ଣ ଥିଲା ଫାର୍ମିଂ ପାଇଁ, ଏଇଟା ଲେଖିବ। Then what are the four noble truth? ଚାରୋଟି ଆର୍ଯ୍ୟ ସତ୍ୟ କ'ଣ? ଏଇଟା ବହୁତ ଇଜି, ଲେଖିଦେବ। ଓକେ, ଚାରି ଆର୍ଯ୍ୟ ସତ୍ୟ ପଢ଼ିଛ +2ରେ ସବୁ। Write whatever you know about Parshvanath. Parshvanath, okay, ତୀର୍ଥଙ୍କର ଯେଉଁଟା ଥିଲେ, ଜୈନ ତୀର୍ଥଙ୍କର ପାର୍ଶ୍ୱନାଥ ସମ୍ବନ୍ଧରେ ଲେଖ। ଦେନ୍ କଳିଙ୍ଗ ଯୁଦ୍ଧର ଫଳାଫଳ। ଓକେ, କନସିକ୍ୱେନ୍ସେସ୍ ଅଫ୍ କ'ଣ, ଆଉଟକମ୍ ଅଫ୍ କଳିଙ୍ଗ ୱାର୍। ଏଇଟା ବି ବହୁତ ଇଜି, ଲେଖିଦେବ। ଏତେ ଲୋକ ମରିଥିଲେ, ଏତେ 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 କ'ଣ କ'ଣ ହେଇଥିଲା, ଅଶୋକର ମାଇଣ୍ଡ ଚେଞ୍ଜ ହେଇଥିଲା, ଦେନ୍ ସେ ବୌଦ୍ଧ ଧର୍ମକୁ ଆବରି ନେଇଥିଲେ, ଏପରି କିଛି ଲେଖିଦେବ। ସମୁଦ୍ରଗୁପ୍ତଙ୍କ ପ୍ରଥମ ଆର୍ଯ୍ୟାବର୍ତ୍ତ ଅଭିଯାନ ସମ୍ବନ୍ଧରେ ଲେଖ। ଓକେ, ଆର୍ଯ୍ୟାବର୍ତ୍ତ ସମ୍ବିଧାନ, ଆର୍ଯ୍ୟାବର୍ତ୍ତ ଅଭିଯାନ ସମ୍ବନ୍ଧରେ ଲେଖିବ ସମୁଦ୍ରଗୁପ୍ତଙ୍କର। ଓକେ, ଦେଖ, ସମୁଦ୍ରଗୁପ୍ତଙ୍କ ବାବଦରେ କିଛି ଜିନିଷ ଜାଣିଥାଅ ପିଲାମାନେ। ସମୁଦ୍ରଗୁପ୍ତ ସେ ଥିଲେ, ଓକେ, ଯିଏକି ବହୁତ ତାଙ୍କ ଟେରିଟୋରିକୁ ଏକ୍ସପାଣ୍ଡ କରିଥିଲେ। କ'ଣ କରିଥିଲେ ନା ଏକ୍ସପାଣ୍ଡ କରିଥିଲେ, ବହୁତ ଟେରିଟୋରି ତାଙ୍କର ଏକ୍ସପାଣ୍ଡ କରିଥିଲେ। ଓକେ, ଜାଣିଥାଅ ଏଇଟା। ବହୁତ ସେମାନେ ବହୁତ ଯୁଦ୍ଧ ଲଢ଼ିଛନ୍ତି। ଓକେ, ଦେନ୍ ଦେଖିବା, ନାରୀର ବିବାହ ସମ୍ବନ୍ଧ ଶାସ୍ତ୍ର ଗୁଡ଼ିକରେ କିପରି ବନ୍ଦୋବସ୍ତ କରାଯାଇଥିଲା? What were restrictions of women marriage regulated in the scripture? Scripture ଗୁଡ଼ିକରେ କ'ଣ ଅଛି, ଧର୍ମଶାସ୍ତ୍ର ଗୁଡ଼ାକ। ଓକେ, ଦେନ୍ ବାଦାମୀ ଚାଲୁକ୍ୟର ମାନଙ୍କର ଜାତି ଲାଳନ ପାଳନ ସମ୍ପର୍କରେ ଲେଖ। ବାଦାମୀ ଚାଲୁକ୍ୟ, ଦୁଇ ପ୍ରକାର ଚାଲୁକ୍ୟ ଥିଲେ ନା, ଗୋଟେ ଇଷ୍ଟର୍ଣ୍ଣ ଆଡ଼େ ଥିଲେ, ଗୋଟେ ୱେଷ୍ଟର୍ଣ୍ଣ ଆଡ଼େ ଶାସନ କରୁଥିଲେ। ଓକେ, ଆମର ପେନିନସୁଲାର ପ୍ଲେଟୁରେ। ପ୍ରଥମ ଯେଉଁ ପେନିନସୁଲାର ପ୍ଲେଟୁ ଥିଲା ଏଠାରେ। ଓକେ, ଚାଲୁକ୍ୟ ବାଦାମୀ ଥିଲେ ୱେଷ୍ଟରେ। ଓକେ, ତ ଏଇଟା ବହୁତ ଇଜି ହେଇଛି, ତୁମେ ଯଦି ପଢ଼ିଛ ଜାଣିଥିବ, ସବୁ ଲେଖିଦେବ। ଓକେ, କମେଣ୍ଟରେ ଜଣାଅ। ଆଉ ଦେଖ, 3 ମାର୍କ କ୍ୱେଶ୍ଚନ୍ ଦେଖ, କେଉଁ କେଉଁଠୁ ଆସୁଛି। ଦେଖ, ଏଇଟା ଗୋଟେ ରହିଗଲା। ଆଚ୍ଛା ଦେଖ, କେଉଁ ଅଞ୍ଚଳକୁ ତାମିଲକମ୍ କୁହାଯାଉଥିଲା? ଓକେ, ଏଇଟା ବି ଲେଖିବ। ଦେନ୍ ଆମେ what did the caste system arise, sorry, how, କିପରି ଜାତି ପ୍ରଥାଟା ବିକଶିତ ହେଲା, ଉଦ୍ଭବ ହେଲା? ଓକେ, ସେଇଟା ଲେଖିବ। ଭାରତୀୟ ସମାଜର ଗଠନ ପଦ୍ଧତି କିପରି ଥିଲା? ଗୌତମ ବୁଦ୍ଧଙ୍କ ନୀତିବାଣୀ ସମ୍ପର୍କରେ ଲେଖିବ। କଳିଙ୍ଗ ଯୁଦ୍ଧର ସାମରିକ କାରଣ ସମ୍ବନ୍ଧରେ ଲେଖିବ। ସାତବାହନମାନଙ୍କର ଉତ୍ପତ୍ତି ସ୍ଥଳ ସମ୍ବନ୍ଧରେ ଗୋଟେ ଟିପ୍ପଣୀ ଦିଅ। ସାତବାହନ କିଏ ଥିଲେ? ସାତବାହନ ଫ୍ୟୁଡେଟରୀ ଅଫ୍ ମୌର୍ଯ୍ୟ, ମାନେ ମୌର୍ଯ୍ୟମାନଙ୍କ ତଳେ ଯେଉଁ କାମ କରୁଥିଲେ ସେମାନେ, ଯେଉଁ ଆମର ମହାରାଷ୍ଟ୍ର ଏରିଆରେ ରହୁଥିଲେ ସେତେବେଳେ ନା ସାତବାହନ, ତ ତାଙ୍କ ବିଷୟରେ ଲେଖିବ। ଚୋଳମାନଙ୍କର ଏଇଟା କ'ଣ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିପରି ଥିଲା? ଓକେ, ତ ଶାସନ ବ୍ୟବସ୍ଥା ବିଷୟରେ ଲେଖିବ ଚୋଳମାନଙ୍କର। What are the autonomous system of Chola governance? Okay, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିପରି ଥିଲା ଚୋଳ ବଂଶର? ତୁମେ ଜାଣିଥିବ ଚୋଳମାନେ କେଉଁଠାରେ ଥାନ୍ତି? ଚେରା, ଚୋଲା, ପାଣ୍ଡ୍ୟା ତିନୋଟି ଥିଲେ ନା। ଏଇଟା ଚେରା, ଏଇଟା ଥିଲା, ଓକେ, ଏଇଟା ପାଣ୍ଡ୍ୟା ଥିଲା, ତା ଉପରେ ଚୋଳ ଥିଲା। ତ ଚୋଳ, ଏଇଟା ଚୋଳ। ତ ଏଇ ଚୋଳମାନଙ୍କର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସମ୍ପର୍କରେ ଲେଖିବ। ଓକେ, ଆଉ ଗୋଟେ ଦେଖିବା, ବର୍ଣ୍ଣ ପଦ୍ଧତିରେ ପରିବର୍ତ୍ତନ କିପରି ହୋଇଥିଲା? ଦେନ୍ ଚନ୍ଦ୍ରଗୁପ୍ତ ଦୁଇଙ୍କର ଅଭିଯାନ ବିବରଣୀ ପ୍ରଦାନ କର। ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସମୁଦ୍ରଗୁପ୍ତ ପରେ ଯେଉଁ ଚନ୍ଦ୍ରଗୁପ୍ତ ଟୁ ଆସିଲେ ନା, ତାଙ୍କ ବିଷୟରେ ଲେଖିବ। ଦେନ୍ ପ୍ରାଚୀନ ଭାରତୀୟ ସମୟକାଳ ମଧ୍ୟରେ କୃଷିର ସମ୍ପ୍ରସାରଣ କିପରି ହୋଇଥିଲା ଆଲୋଚନା କର। Discuss how agriculture expanded during the ancient Indian period, ଏଇଟା ବି ଲେଖିବ। Then provides detail about the marriage system in the later Gupta period. Later Gupta ପିରିୟଡ଼ରେ ବିବାହ ବ୍ୟବସ୍ଥା କିପରି ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିକି ଯାଇଥାଅ, ଲେଖିବ। ଓକେ, ପାର୍ଟ IV ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଦେଖିଦେବା, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ତୁମେମାନେ ଏଇଟା ସବୁ ପ୍ରାକ୍ଟିସ୍ କରିକି ଯାଇଥାଅ। ଏଇ ଯେଉଁ 2026ରେ ଆସିବ ଏକ୍ଜାମ୍ରେ, ନିହାତି ଆସିବ ଏଇଟା। ଓକେ, ମେଜର ଟୁ ଯେଉଁ ଆପଣଙ୍କର ହେବ। ଓକେ, ପ୍ରାଚୀନ ଭାରତରେ ଯଥା ଖ୍ରୀଷ୍ଟପୂର୍ବ 300ରୁ 300, ଦେଖ, 300 ବିସିରୁ 300 ଏଡି ପର୍ଯ୍ୟନ୍ତ ସାମାଜିକ ସ୍ତରୀକରଣ ବିଷୟରେ ଲେଖ। Explain about the social stratification of India between 300 BC to 300 AD. ଏଇଟା ବି ଲେଖିଦେବ, ବହୁତ ଇଜି। ଓକେ, ଭାରତୀୟ ସଂସ୍କୃତି ଉପରେ ଜୈନ ଓ ବୌଦ୍ଧ ଧର୍ମର ପ୍ରଭାବ। Okay, about impact of Jainism and Buddhism in Indian culture. Okay, ଏଇଟା ବି ବହୁତ ଇଜି, ଲେଖିଦେବ। ଦେନ୍ କ'ଣ ଲେଖିବ? ହଁ, Samudragupta called as Indian Napoleon. ଆଚ୍ଛା, ଇଣ୍ଡିଆନ୍ ନେପୋଲିୟନ୍ କାହିଁକି ଏଇଟା କୁହାଯାଏ ତାଙ୍କୁ ନା, ବହୁତ ଏକ୍ସପାଣ୍ଡ କରିଥିଲେ। ମୁଁ ଯେପରି କହିଲି, ସେ ବହୁତ ଜାଗା ଏକ୍ସପାଣ୍ଡ କରିଛନ୍ତି, ବହୁତ ଯୁଦ୍ଧ ଲଢ଼ିଛନ୍ତି, କେଉଁଥିରେ ବି ହାରି ନାହାନ୍ତି ସେ, ସେଥିପାଇଁ ଇଣ୍ଡିଆନର ନେପୋଲିୟନ୍ ବୋଲି କୁହାଯାଏ। ହର୍ଷଙ୍କର ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକଳାପ ବର୍ଣ୍ଣନା କରିବ। Explain culture and religious activities of Harshavardhana. Harshavardhana later Gupta ପିରିୟଡ଼ରେ ଏଇଟା ଯେଉଁ ହର୍ଷବର୍ଦ୍ଧନ, ପୁଷ୍ୟଭୂତି ଡାଇନେଷ୍ଟି। ଓକେ, ଏଇଟା ଲେଖିଦେବ, ବହୁତ ଇଜି। ମୌର୍ଯ୍ୟ ସମ୍ରାଟମାନଙ୍କର ଶାସନ ପଦ୍ଧତି ସମ୍ବନ୍ଧରେ ଆଲୋଚନା କର। What the administrative procedure followed by Maurya emperor? ଗୋଟେ ସେଣ୍ଟ୍ରାଲାଇଜ୍ ପାୱାର ହିସାବରେ ମୌର୍ଯ୍ୟ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ତାହା ଇଜିଲି ଲେଖିଦେବ। ବହୁତ ସାରା ଏମିତି ତାଙ୍କର ବଡ଼ି ଅଛି, ସେଇଟା ସବୁ ଲେଖିଦେବ। ଓକେ, ତ ଟୋଟାଲ୍ ଆମେ 100 ମାର୍କର ଆମେ କମ୍ପ୍ଲିଟ୍ କଲେ ଗୋଟେ ସେଟ୍କୁ। ଏପରି ବହୁତ ସାରା ସେଟ୍ ଆସିବ, ତ ଚ୍ୟାନେଲ୍ ସହିତ ଯୋଡ଼ ପିଲାମାନେ। ଓକେ, ନୂଆ ନୂଆ ଚ୍ୟାନେଲ୍ଟା ହେଇଛି, ଚ୍ୟାନେଲ୍ ସହିତ ଜଏନ୍ ହୁଅ ବହୁତ ପିଲାମାନେ, ଏବଂ ଚ୍ୟାନେଲ୍ ଗୋଟେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ଓକେ,